ପିଲାମାନେ, ଚାଲ ଆଜି ନୂଆ ପାଠ ଶିଖିବା, ଦୀର୍ଘ ଉ କାର ଯୋଗ। ମନ ଦେଇକି ଡାକ, ମନ ଦେଇକି ଶୁଣ, ମନ ଦେଇକି ଲେଖ। ଚାଲ ନୂଆ ପାଠ ଶିଖିବା। ଏଇଟା ହେଲା ଦୀର୍ଘ ଉ କାର ଯୋଗ। ଦେଖ ଏଠି ପିଲାମାନେ, କ ଲେଖିବ, କ ଲେଖିକି ତା ତଳକୁ ଏମିତି ଦବ। ଏଟା ହେଲା କରେ ଦୀର୍ଘ ଉ କୁ। ତାପରେ ପୁଣି ଖ ଲେଖିବ, ଖ ଲେଖିକି ତା ତଳେ ଏମିତି ଚିହ୍ନ ଦେବ। ଏଟା ହେଲା ଖରେ ଦୀର୍ଘ ଉ ଖୁ। ତାପରେ ଗ ଲେଖିବ, ଗ ଲେଖିବା ଶିଖିଛ, ଗରେ ଦୀର୍ଘ ଉ ଗୁ। ତାପରେ ଘ, ଘରେ ଦୀର୍ଘ ଉ ଘୁ, ଚରେ ଦୀର୍ଘ ଉ ଚୁ, ଛରେ ଦୀର୍ଘ ଉ ଛୁ, ବର୍ଗେଜରେ ଦୀର୍ଘ ଉ ଜୁ, ଝରେ ଦୀର୍ଘ ଉ ଝୁ, ଟରେ ଦୀର୍ଘ ଉ ଟୁ, ଠରେ ଦୀର୍ଘ ଉ ଠୁ, ଡରେ ଦୀର୍ଘ ଉ ଡୁ। ତା ତଳେ ଗାର ଦେଇଦେବା। ଢରେ ଦୀର୍ଘ ଉ ଢୁ, ମୂର୍ଦ୍ଧନ୍ୟରେ ଦୀର୍ଘ ଉ ଣୁ, ତରେ ଦୀର୍ଘ ଉ ତୁ, ଥରେ ଦୀର୍ଘ ଉ ଥୁ, ଦରେ ଦୀର୍ଘ ଉ ଦୁ, ଧରେ ଦୀର୍ଘ ଉ ଧୁ, ଦନ୍ତେନରେ ଦୀର୍ଘ ଉ ନୁ, ପରେ ଦୀର୍ଘ ଉ ପୁ, ଫରେ ଦୀର୍ଘ ଉ ଫୁ, ବରେ ଦୀର୍ଘ ଉ ବୁ, ଭରେ ଦୀର୍ଘ ଉ ଭୁ। ପୁଣି ଏଠି ଗାର ଦେଇଦେବା। ମରେ ଦୀର୍ଘ ଉ ମୁ, ଅନ୍ତସ୍ଥ ଜରେ ଦୀର୍ଘ ଉ ଜୁ, ରରେ ଦୀର୍ଘ ଉ ରୁ, ଳରେ ଦୀର୍ଘ ଉ ଳୁ, ତାଲବେଶରେ ଦୀର୍ଘ ଉ ସୁ, ମୁଦ୍ରେଶରେ ଦୀର୍ଘ ଉ ସୁ, ଦନ୍ତେଶରେ ଦୀର୍ଘ ଉ ସୁ, ହରେ ଦୀର୍ଘ ଉ ହୁ, କ୍ଷରେ ଦୀର୍ଘ ଉ କ୍ଷୁ, ୟରେ ଦୀର୍ଘ ଉ ୟୁ, ଲରେ ଦୀର୍ଘ ଉ ଲୁ। ୟା ତଳେ ଗାର ଦେଇଦେବା। ପିଲାମାନେ, ମନ ଦେଇକି ଲେଖ, ମନ ଦେଇକି ଡାକ, ଆଉ ଶୀଘ୍ର ଶୀଘ୍ର ପାଠ ଶିଖ। ଏଇଟା ଶିଖି ସାରିଲା ପରେ ମୁଁ ତୁମମାନଙ୍କୁ ଗପ ଶୁଣେଇବି। ଗପ ଶୁଣେଇ ସାରିଲେ ଗୋଟେ ନୂଆ ପାଠ ଶିଖେଇବି।